ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଧନତେରସ ଦିନ ଭୁଲରେ ବି ଏହି ୫ଟି ଜିନିଷ କରିବ ନାହିଁ, ନଚେତ୍ ଆପଣ କାଙ୍ଗାଳ ହୋଇଯିବେ। ଏହି ଦିନ ନୂଆ ଜିନିଷ କିଣିବାକୁ ଶୁଭ ମନାଯାଇଥାଏ, କିନ୍ତୁ କିଛି ଏମିତି ଜିନିଷ ଅଛି ଯାହାକୁ କିଣିବା ଦ୍ୱାରା ଆପଣଙ୍କର ବହୁତ କ୍ଷତି ହୋଇପାରେ। ଏମିତି ମନାଯାଏ କି ଧନତେରସ ଦିନ ଲକ୍ଷ୍ମୀ, କୁବେର ଏବଂ ଦେବବୈତ ଧନ୍ୱନ୍ତରୀଙ୍କର ପୂଜା କରାଯାଏ। ମନାଯାଏ କି ଏହି ଦିନ ମାତା ଲକ୍ଷ୍ମୀଙ୍କ ପୂଜା କରିବା ପୂର୍ବରୁ କୁବେର ଦେବଙ୍କ ଆରାଧନା କରିବା ଦରକାର। ଯଦି ସେହିଦିନ ଭଲ ମୁହୂର୍ତ୍ତରେ ମାତା ଲକ୍ଷ୍ମୀଙ୍କର ପୂଜା କରାଯିବ, ତେବେ ତାଙ୍କ କୃପା ଆପଣଙ୍କୁ ନିଶ୍ଚୟ ମିଳିବ ଆଉ ସ୍ୱାସ୍ଥ୍ୟ ବି ଭଲ ରହିବ। ତେବେ ଚାଲନ୍ତୁ ଜାଣିବା କେଉଁ ଜିନିଷ ଧନତେରସ ଦିନ କିଣିବା ଅଶୁଭ ହୋଇଥାଏ, ନଚେତ୍ ଘରକୁ କେବେ ବି ଧନ ଆସିନଥାଏ। ନମ୍ବର 1ରେ ରହିଛି, ଧନତେରସ ଦିନ କାଚର ଜିନିଷ ଭୁଲରେ ବି କିଣିବା ଭଲ ନୁହେଁ। ଏହାର ସମ୍ବନ୍ଧ ରାହୁ ସହିତ ହୋଇଥାଏ, ସେଥିପାଇଁ ଏହି ଜିନିଷକୁ କିଣନ୍ତୁ ନାହିଁ। ନମ୍ବର 2ରେ ରହିଛି, ମନାଯାଏ କି ଧନତେରସ ଦିନ ଆଲୁମିନିୟମର ବାସନ କିଣିବା ଶୁଭ ହୋଇନଥାଏ। ଏହି ଧାତୁର ଅଧିପତି ହେଉଛନ୍ତି ରାହୁ, ସେଥିପାଇଁ ଏହି ଜିନିଷ ଧନତେରସ ଦିନ କିଣନ୍ତୁ ନାହିଁ। ନମ୍ବର 3ରେ ରହିଛି, ଏହି ଦିନ କୌଣସି ଧାରୁଆ ଜିନିଷ କିଣନ୍ତୁ ନାହିଁ, ଯେମିତିକି କଇଁଚି, ଛୁରୀ କିଣନ୍ତୁ ନାହିଁ। ଏଥିଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ। ନମ୍ବର 4ରେ ରହିଛି, ନୂଆ ବାହନ ବି କିଣିବା ଭଲ ନୁହେଁ। ଯଦି କିଣିବେ ତେବେ ରାହୁ ଏବଂ କେତୁଙ୍କର ଧ୍ୟାନ ରଖି କିଣନ୍ତୁ। ନମ୍ବର 5ରେ ରହିଛି, ଲୁହା ନିର୍ମିତ ବସ୍ତୁ। ଲୁହା ନିର୍ମିତ ବସ୍ତୁ ଆପଣ ଭୁଲରେ ବି ଧନତେରସ ଦିନ ଘରକୁ ଆଣନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଧନତେରସ ଦିନ ଏହିସବୁ ଜିନିଷ ଭୁଲରେ ବି ନିଜ ଘରକୁ ଆଣିବେ ନାହିଁ, ନଚେତ୍ ଆପଣଙ୍କ ଘରେ କେବେ ବି ଧନର ବୃଦ୍ଧି ଘଟିବ ନାହିଁ ଏବଂ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମଧ୍ୟ ରହିବ ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।